ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ସକାଳୁ ଉଠିଲା ପରେ ପ୍ରଥମେ ନିଜର ମୁହଁକୁ ଆଇନାରେ ଦେଖିବା କେବେ ବି ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହିତ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଇଥାଏ। ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ ଦେଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ କୌଣସି ବିବାଦ ଦେଖାଦେବାର ଘରେ ସମ୍ଭାବନା ମଧ୍ୟ ରହିଥାଏ। ସକାଳୁ ଉଠିଲା ପରେ ନିଜର ଛାଇକୁ କେବେ ମଧ୍ୟ ଦେଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅଜଣା ଭୟ ଓ ଚିନ୍ତା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ସକାଳୁ ଉଠିବା ପରେ କେବେ ବି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିବା ସହିତ ଆପଣଙ୍କ ଜୀବନ ସଂଘର୍ଷମୟ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଦରୁ ଉଠିବା ପରେ ମନକୁ ଶାନ୍ତି ମିଳିଥାଏ। ମାନସିକ ଶତ୍ରୁ ଏବଂ ଏକାଗ୍ରତା ବୃଦ୍ଧି ପାଇବା ସହିତ ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଜୀବନରେ ଆତ୍ମସମ୍ମାନ, ଅନୁଶାସନ, ଶାନ୍ତି, ଖୁସି ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ନିଦରୁ ଉଠିଲା ପରେ ଧୀରେ ଧୀରେ ଆଖି ଖୋଲିବା ଉଚିତ। ପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦର୍ଶନ କଲେ ଶୁଭ ହୋଇଥାଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖିବେ, ସକାଳୁ ଉଠିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କଥା ନ କହିବା ମଙ୍ଗଳକାରୀ ହୋଇଥାଏ। ଏ ସମୟରେ ଶୌଚ ଇତ୍ୟାଦି କାର୍ଯ୍ୟ ଶେଷ କରିବା ମଧ୍ୟ ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ତୁରନ୍ତ ଖବରକାଗଜ ଦେଖିବା କିମ୍ବା ଟିଭି ଦେଖିବା ଅନୁଚିତ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ସକାଳୁ ଉଠିଲା ପରେ କୌଣସି ଗାଁର ନାମ କିମ୍ବା କୌଣସି ହିଂସ୍ରଜନ୍ତୁଙ୍କ ନାଁ ଧରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ଶୌଚନ ନ କରି କୌଣସି ଖାଦ୍ୟ ଗ୍ରହଣ କରିବା ମଧ୍ୟ ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ବର୍ଜ୍ୟବସ୍ତୁ ଶରୀରରୁ କେବେ ବାହାରି ପାରିନଥାଏ। ସକାଳୁ ଉଠିବା ପରେ ଯଦି ହନୁମାନଙ୍କର ପୂଜା ଅର୍ଚ୍ଚନା କରିବାକୁ ଥାଏ, ତେବେ ଖାଦ୍ୟ ଖାଇସାରି ହନୁମାନଙ୍କ ପୂଜା ଅର୍ଚ୍ଚନା କରିବା ଶୁଭ ହୁଏ। ଏହା ଶୁଭ ଓ ମଙ୍ଗଳକାରୀ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଥାଏ। ସକାଳୁ ଉଠିବା ପରେ ଅଇଁଠା ବାସନ ଦେଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ତେଣୁ ରାତିର ବାସନକୁ ସଫା କରି ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଶୌଚ କାର୍ଯ୍ୟ ସମାପନ କରି କେବେ ବି ରାତିର ପିନ୍ଧିଥିବା ବସ୍ତ୍ରକୁ ପିନ୍ଧିବା ଉଚିତ ନୁହଁ। ସଫା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସକାଳୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗାଈ, କୁକୁର କିମ୍ବା ପକ୍ଷୀଙ୍କୁ ଖାଦ୍ୟ ଅର୍ପଣ କରିସାରିବା ପରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଘରେ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ନିଶ୍ଚିନ୍ତ ଭାବରେ କରନ୍ତୁ। ତାପରେ ଠାକୁର ପୂଜା କରନ୍ତୁ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ସକାଳୁ ପୂଜା ଇତ୍ୟାଦି କରିବା ପରେ ତୁଳସୀ ଚଉରା ମୂଳରେ ଘିଅ ଦୀପ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ନକାରାତ୍ମକତା ଶକ୍ତି କେବେ ଘର ଭିତରକୁ ପ୍ରବେଶ କରିପାରିନଥାଏ। ସକାଳୁ ସୂର୍ଯ୍ୟୋଦୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ମଙ୍ଗଳକାରୀ ହୋଇଥାଏ ଏବଂ ପିତୃପୁରୁଷଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି ପରେ ଗାୟତ୍ରୀ ମନ୍ତ୍ର ଜପ କରିବା କଲ୍ୟାଣକାରୀ ହୋଇଥାଏ। କାର୍ଯ୍ୟରେ ଦକ୍ଷତା ଓ କ୍ଷମତାରେ ମଧ୍ୟ ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ମାତ୍ରେ ଶେଯ ଛାଡ଼ିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଉତ୍ତର ଦିଗକୁ କିଛି ପାଦ ଚାଲିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ। ଧନପ୍ରାପ୍ତିର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ସକାଳୁ ଉଠିଲା ପରେ ସପ୍ତଋଷିଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ ଆର୍ଥିକ ସମସ୍ୟା ସବୁ ମଧ୍ୟ ଦୂର ହୋଇଥାଏ।
ମନେ ରଖିବେ ବନ୍ଧୁଗଣ, ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱୟଂ ଲକ୍ଷ୍ମୀ ଏବଂ ନାରାୟଣଙ୍କର କୃପା ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘର ପୋଛିବା ଦ୍ୱାରା ଘରର ଅଶୁଭତ୍ୱ ଦୂର ହୁଏ, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ପ୍ରତିଦିନ ସକାଳୁ କନକଧାରା ସ୍ତୋତ୍ର, ଶ୍ରୀଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଜୀବନରେ ଧନଧାନ୍ୟ ପ୍ରାପ୍ତ ହେବା ସହିତ ବୈଭବ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ସକାଳୁ ଉଠି 2 ଗ୍ଲାସ୍ ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ପରିସ୍ରା, ଗଳା, କିଡ଼ନୀ ଜନିତ ସମସ୍ୟା ଦୂର ହେବାରେ ଏହା ସାହାଯ୍ୟ କରିଥାଏ। ମାଂସପେଶୀରେ ହେଉଥିବା ଯନ୍ତ୍ରଣା ସବୁ ମଧ୍ୟ ଦୂର ହୋଇଥାଏ। ମନେ ରଖିବେ, ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ଶରୀରର ସୁନ୍ଦରତା ଅକ୍ଷୁଣ୍ଣ ରହିଥାଏ ଏବଂ ଶରୀରରେ ଚମକ ଆସିଥାଏ। ସକାଳୁ ଗାଧୋଇବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଋତୁକାଳୀନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହେବ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାରରେ ଓ ସମାଜରେ ମାନସମ୍ମାନ ପ୍ରାପ୍ତ ହୋଇଥାଏ। ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ବନ୍ଧୁଗଣ, ମନେ ରଖିବେ, ତେଣୁ ଉଠିବା ସମୟରେ ଧୀରେ ଧୀରେ ସ୍ୱଭାବରେ ଉଠିବା ଉଚିତ, ଯେପରି ଗୋଡ଼ ହାଡ଼ ପ୍ରସାରଣ କରି ରକ୍ତ ପ୍ରଭାବ ଠିକ୍ ଭାବରେ ହୋଇପାରିବ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ। ସକାଳ ସମୟରେ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ହୋଇଥାଏ ଏବଂ ଓଜନ ବୃଦ୍ଧିର ମଧ୍ୟ ଏହା କାରଣ ହୋଇଥାଏ। ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତେଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତା ସହିତ ଆପଣମାନେ ଆମର ଏ ଅନୁଚିନ୍ତାକୁ ନେଇ କେତେ ସମର୍ଥନ କରୁଛନ୍ତି ନିହାତି ଭାବରେ ଆମକୁ ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।